ସର୍ବନିମ୍ନ ମଜୁରୀ, 24 ଘଣ୍ଟିଆ କାର୍ଯ୍ୟ ଦିବସ ବାତିଲ, ବକେୟା ଦରମା ପ୍ରଦାନ ଇତ୍ୟାଦି ବିଭିନ୍ନ ଦାବି ନେଇ ପୁରୀ ବେଡରୁଲ କର୍ମଚାରୀମାନେ ଆଜି ସିନିୟର ସିଡିଓଙ୍କ କାର୍ଯ୍ୟାଳୟ ବନ୍ଦ କରି ଧାରଣାରେ ବସିଥିଲେ। ଏହି ଧାରଣାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହୋଇ ଧାରଣାରେ ବସିବା ସହିତ ନାରାବାଜି କରିଥିଲେ। ପରେ ପରେ ଆରପିଏଫ୍ ଆଇଆଇସି ଅନିଲ କୁମାର ସିଂ ପହଞ୍ଚି ୟୁନିୟନର ନେତା ଶ୍ରୀକାନ୍ତ ପରିଜାଙ୍କୁ ସାନ୍ତ୍ୱନା ଦେବା ସହିତ ସେମାନଙ୍କର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସେମାନେ ଧାରଣାରୁ ଉଠିଥିଲେ।
ପଇସା ଖିଆ ସିନିୟର ସିଡିଓ ମୁର୍ଦାବାଦ! ଆରେ କମ୍ପାନୀ ଦଲାଲ ସିନିୟର ସିଡିଓ ମୁର୍ଦାବାଦ! ଆରେ କମ୍ପାନୀ ଦଲାଲ ସିନିୟର ସିଡିଓ ମୁର୍ଦାବାଦ!
25 ଦିନ ହେଲା ଗଣତାନ୍ତ୍ରିକ ଆନ୍ଦୋଳନକୁ ସମ୍ମାନ ନ ଦେଇ କୋଉଠି ଲୁଚିଛ, ଜବାବ ଦିଅ।
ଆରେ କରୋନା ପଇସା କୁଆଡ଼େ ଗଲା, ଜବାବ ଦିଅ।
ଇନକଲାବ ଜିନ୍ଦାବାଦ! ଗଣତାନ୍ତ୍ରିକ
ଏ ଆନ୍ଦୋଳନ ହେଉଛି, ଆମେ ଦୀର୍ଘ ଦିନ ଧରିକିରି ଏଠି ଧାରଣା ଦେଇ ବସିଛୁ, ଯେଉଁ ଧାରଣାରେ ଆମେ ତା ପୂର୍ବରୁ 15 ଦିନ ପୂର୍ବରୁ ଗୋଟେ ନୋଟିସ୍ ଦେଇଥିଲୁ ସିନିୟର ସିଡିଓଙ୍କୁ ଏବଂ ସିନିୟର ସିଡିଓ ଆମ ସହିତ ଆଲୋଚନା କଲେ ନାହିଁ। ଏବଂ ତା ସହିତ ମଧ୍ୟ 27 ଦିନ ଧରିକି ଆମେ ଏଠି ଧାରଣାରେ ଦେଇ ବସିଛୁ ଏବଂ 27 ଦିନ ଧାରଣା ଭିତରେ ମଧ୍ୟ ସିନିୟର ସିଡିଓଙ୍କର ସାଧାରଣ ଜ୍ଞାନର ଅଭାବ ରହିଛି ଯେ ଗଣତାନ୍ତ୍ରିକ ଆନ୍ଦୋଳନରେ ଡାକିକିରି ଆଲୋଚନା କରାଯାଇ ପାରିଥାନ୍ତା। କର୍ମଚାରୀମାନେ, ଆମେ ହେଉଛୁ ପରୋକ୍ଷ ଭାବରେ ଟ୍ରେନ୍ର କର୍ମଚାରୀ ଏବଂ କର୍ମଚାରୀ ଠିକା କର୍ମଚାରୀ ଏବଂ ସାରା ବିଶ୍ୱରେ ବା ଦେଶରେ ଠିକା କର୍ମଚାରୀ ବ୍ୟବସ୍ଥା ରହିଛି ଏବଂ ସିନିୟର ସିଡିଓ ହେଉଛନ୍ତି ତାର ଅଥରିଟି। ଆମେ ଦରମା ପାଇଲୁ କି ନାହିଁ, ଆମର ପ୍ରିନ୍ସିପାଲ ଏମ୍ପ୍ଲୟର ସିଏ, ଏବଂ ଆମେ ଦରମା ପାଇଲୁ କି ନାହିଁ, ଆମ ଇଏସ୍ଆଇ ପିଏଫ୍ ଟଙ୍କା କଟା ଯାଉଛି କି ନାହିଁ, ଆମକୁ କରୋନା ସହାୟତା ମିଳିଲା କି ନାହିଁ, ଆମେ କିଭଳି ନିଯୁକ୍ତି ପାଇବୁ, କେବେ ନିଯୁକ୍ତି ପାଇବୁ, ୟାର ଏକ ପ୍ରତିକାରମୂଳକ ଆଲୋଚନା ସେ ଆମ ସହିତ କରିବା କଥା। 27 ଦିନ ଧରି ଏଠି ଆଲୋଚନା କଲା ପରେ ମଧ୍ୟ ଧାରଣା ଦେଇ ବସିଥିଲା ମଧ୍ୟ ଏଇଟା ଅଯୋଗ୍ୟ ସିନିୟର ସିଡିଓ, ଯାହାର ସାଧାରଣ ଜ୍ଞାନର ଅଭାବ ଅଛି, କିଭଳି ଭାବରେ କି ଶିକ୍ଷାଗତ ଯୋଗ୍ୟତା ନେଇ ଏଠି ସିନିୟର ସିଡିଓ ହୋଇଛନ୍ତି, ଯିଏକି ବର୍ତ୍ତମାନ ସୁଦ୍ଧା ଆମ ସହିତ ଆଲୋଚନା କଲେ ନାହିଁ। ତେଣୁ ଆଜି ଆମେ କହିଛୁ ଯେ ଆଜି ଆମେ ଏଠି ଧାରଣା ଦେଇଛୁ ଏବଂ ଧାରଣା ସ୍ଥଳରୁ ଆସି ଏଠି ବର୍ତ୍ତମାନ ତାଲା ପକାଇବୁ, ବନ୍ଦ କରିବୁ, ଆଇଦର ଜେଲ୍ ଯିବୁ, ନହେଲେ ନାହିଁ ସିନିୟର ସିଡିଓ ସହିତ ଆଲୋଚନା କରିବୁ, ଆମର ହିସାବ ମାଗିବୁ, ଆମ ବକେୟା ପଇସା ଦିଅନ୍ତୁ, ଆମର ESI PF କାହିଁ ଡିପୋଜିଟ୍ ହେଇନି। 15 ଦିନ ପୂର୍ବରୁ ନୋଟିସ୍ ଦେଇଥିଲୁ, ଦାବିପତ୍ର ଦେଇଥିଲୁ, 15 ଦିନ ଭିତରେ ମୁଁ ଦେଖା ବି କରିଥିଲୁ ଏବଂ ଦେଖା କଲା ଭିତରେ ମଧ୍ୟ ସେ ଆମକୁ ଡାକିକି ଆଲୋଚନା କଲେ ନାହିଁ ଏବଂ ତାପରେ ମଧ୍ୟ ନୋଟିସ୍ ଦେଇ ଆମେ ଧାରଣାରେ ବସିଲୁ। ଗଣତାନ୍ତ୍ରିକ ଅଧିକାର ଉପରେ ଧାରଣାରେ ବସିଛୁ। ତାଙ୍କର ସାଧାରଣ ଜ୍ଞାନ ଅଛି କି ନାହିଁ, ଖବରକାଗଜ ନ୍ୟୁଜ୍ ପଢ଼ୁଛନ୍ତି କି ନାହିଁ? ଭାରତବର୍ଷରେ ବର୍ଷେ ହେଲାଣି ଆନ୍ଦୋଳନ ଚାଲିଛି ସିଙ୍ଗୁର ପାଖରେ, କୃଷକମାନଙ୍କର ଶହ ଶହ ସଂଖ୍ୟାରେ ସେଠି ଲକ୍ଷ ଲକ୍ଷ ସଂଖ୍ୟାରେ ଆନ୍ଦୋଳନ କରୁଛନ୍ତି। ସରକାର ତାଙ୍କ ପାଇଁ ତତ୍ପର ହେଉଛନ୍ତି। ସୁପ୍ରିମକୋର୍ଟରେ କେସ୍ ଅଛି, ତାଙ୍କର ଆଇନ କି ଖାତିର ନାହିଁ ଏବଂ ଏ ଆଇନର।